ଶଲାବୁଢ଼ା, ଆଦିମ ବିଚାର, ଶଲାବୁଢ଼ାର ବଦଲା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେଇକରି ପୁରା ଓଡ଼ିଶା ସାଙ୍ଗେ ପଶ୍ଚିମ ଓଡ଼ିଶାର ନାଁ କରିଛେ ଇ ତିନିଟା ଫିଲ୍ମ। ଆମର ଭାଷା ସଂସ୍କୃତି ଶୁନିଦେଲେ, ଆମର ଭାଷା ଟିକେ ଶୁଣିଦେଲେ ଖଣ ମଧୁର, ଠିକ୍ ସେନ୍ତା ଆମର ଗୀତ ଟିକେ ଶୁନିଦେଲେ ହାତ ଗୋଡ଼ ଥିରକି ଯାଏସି। ଆର୍ ତାକେ ପୁରା ବିଶ୍ୱ ସ୍ତରରେ ପହଞ୍ଚେଇ ପାରିଛନ୍ ଡାଇରେକ୍ଟର ପ୍ରଡ୍ୟୁସର ସବ୍ୟସାଚୀ ମହାପାତ୍ର। ଆଜି ସେ ଆମର ସାଙ୍ଗେ ଅଛନ୍ ତାଙ୍କର ସଫଳତାର କିଛିଟା ମୁହୂର୍ତ୍ତ ଆମର ସାଙ୍ଗେ ସେୟାର କରବାର୍ ଲାଗି। ଚାଲୁନ୍ ସିଧା ତାଙ୍କ ନିକେ ଯିମା, ତାଙ୍କୁ ପଚରାମା କେତେ ସଂଘର୍ଷ ଥିଲା ତାଙ୍କର ସବୁ ଫିଲ୍ମ କରବାର୍ ଥି ଆଉ କେନ୍ତାକିରି ସେ ସଫଳତାର ପାହାଚକେ ଧୀରେ ଧୀରେ ପହଞ୍ଚିକିରି ଆଜ ଶୀର୍ଷକେ ପହଞ୍ଚି ପାରିଛନ୍। ସବ୍ୟସାଚୀ ମହାପାତ୍ର ଆଜ୍ଞା, ସବୁନୁ ପହଲା ଓଟିଭିକେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଉ ସବୁନୁ ପହଲା ଆପଣକେ ବହୁତଟେ ଶୁଭେଚ୍ଛା ଆର୍ ଶୁଭକାମନା।
ଧନ୍ୟବାଦ।
ଆମର ନାଁ ରଖବାର୍ ସାଙ୍ଗେ ଆମର ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ବିଶ୍ୱ ସ୍ତରରେ ପହଞ୍ଚେଇଛନ୍। ହ୍ୟାଟ୍ରିକ୍ ହେଇଛେ ଗୋଟେ ପ୍ରକାର, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେଇପାରିଛେ ଆପଣଙ୍କର ବହୁତଟେ ଫିଲ୍ମ, ସେ ଶଲାବୁଢ଼ା ହଉ କି ଆଦିମ ବିଚାର ହଉ କି ଶଲାବୁଢ଼ାର ବଦଲା ହଉ। କେତେ ଖୁସ୍ ଅଛନ୍ ଆପଣ?
ନାଇଁ, ମୁଁ ବହୁତ ଖୁସି ଅଛି, କାରଣ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ଟେ ପାଇବାଟା ସହଜ କଥା ନୁହେଁ। ସେ ତ ଗୋଟେ ଫିଲ୍ମଟେ ଏତେ ପରିଶ୍ରମ କରି କଲା ଉତରୁ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ମିଲ୍ସି କି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଲ୍ସି, ସେତେବେଳେ ନିଶ୍ଚୟ ଭାବରେ ବହୁତ ଖୁସି ଲାଗ୍ସି। ଆଉ ମୁଁ କହିବି ଯେ ଇତାର ଶ୍ରେୟ ମା ସମଲେଶ୍ୱରୀ ଆଉ ପ୍ରଭୁ ଜଗନ୍ନାଥକେ ଯାଉଛି। ଆଉ ସବୁଥିରୁ ବଡ଼ ଜିନିଷ ହେଉଛି ମୋର ବାପାର ଆଶୀର୍ବାଦ। ବାପା ଏଇ ବର୍ଷେ ଦେଢ଼ ବର୍ଷ ହେଲା ଯାଇଛନ୍ ଏବଂ ସବୁ ଯାକ ହେଉଛି ତାଙ୍କର ଲେଖା। ମଝିରେ ପାହାଡ଼ ଲୁହ ବି ଯେନ୍ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ସେଟା ବି ତାଙ୍କର ଲେଖା। ତେଣୁ ମୁଁ କହିବି ଯେ ତାଙ୍କର ଆଶୀର୍ବାଦ ସବୁବେଳେ ରହିଛି। ଏଇ ଫିଲ୍ମର ଆଉ ଗୋଟେ ସ୍ପେଶାଲିଟି ହେଲା ଯେ ବର୍ତ୍ତମାନ ମୋର ଯେ ହିରୋ ଅଟଳ ବିହାରୀ ପଣ୍ଡା, ତାଙ୍କୁ 92 ବର୍ଷ ହେଇଗଲା ଏବଂ ଏଇଟା ନ୍ୟୁ ଜେନେରେସନ୍ ଫିଲ୍ମ ବ୍ୟାନରରେ ତିଆରି ହେଇଛି। ଏଟାର ପ୍ରଡ୍ୟୁସର ହେଉଛନ୍ ମୋର ପୁଅ କୁମାର ଶ୍ରୀଦେବ ମହାପାତ୍ର। ସେ ଖାଲି ପ୍ରଡ୍ୟୁସର ନୁହେଁ, ଡାଇରେକ୍ଟର ଅଫ୍ ଫଟୋଗ୍ରାଫି ଆଉ ଏଡ଼ିଟର ବି। ତିନି ଜଣ ଆସୋସିଏଟ୍ ପ୍ରଡ୍ୟୁସର ଅଛନ୍, ସେଥିରୁ ଦୁଇଟା ମୋର ଝିଅ, ଯେନ୍ଟାକି ମଧୁବାଲା, ରାଜଶ୍ରୀ ଏବଂ ସାନ ଭାଇ ସୁଶାନ୍ତ। ମୋର ଗୋଟେ ଭାଇ ମଣ୍ଟୁ ମହାପାତ୍ର, ସେ ଆର୍ଟ ଡିରେକ୍ଟର। ତେଣୁ ମୁଇଁ ସବୁବେଳେ ଗୋଟେ ଫ୍ୟାମିଲି ମାହୋଲରେ ଫିଲ୍ମଟା କର୍ସି। ସବୁ କଳାକାରମାନେ ଆମର୍ ଘରେ ରହେସନ୍, ସେନୁ ଆମେ ସୁଟିଂ କର୍ସୁଁ। ଆଉ ଏଥିରେ ପୁରା ପରିବାରର ଯୋଗଦାନ ରହିଛି। ମୋର ତ ସବୁ ଭାଇମାନେ ଟେକ୍ନିସିଆନ୍ ବି। ଆଉ ଏଥିରେ ମୋ ସ୍ତ୍ରୀ, ମୋର ବୋହୂ ବି ରାତାରାତି ଅନିଦ୍ରା ହେଇକି ରୁଟି ବେଲିଛନ୍ ଖାଇବାକେ ଦେବାର୍ ଲାଗି। ତେଣୁ ଗୋଟେ ସମସ୍ତେ ମିଶିକରି ଆମେ ଫିଲ୍ମ ତିଆରି କର୍ସୁଁ। ଏବଂ ଫିଲ୍ମ ତିଆରି କରବାର୍ ପୂର୍ବରୁ ମୁଁ ଗୁଡ଼ାଏ ପ୍ରିପାରେସନ୍ କର୍ସି, ଗୁଡ଼ାଏ ରିସର୍ଚ୍ଚ କର୍ସି, କାରଣ ବାପାଙ୍କର କଥାଣୀ ଗୁଡ଼ାକ ଗୋଟେ ପିରିୟଡ଼କେ ଡିଲ୍ କର୍ସି। ତେଣୁ ସେଇ ପିରିୟଡ଼ରେ ବେଶଭୂଷା କେନ୍ତା ଥିଲା, ସେତେବେଳେ ନାଚ ଗାନା କେନ୍ତା ଥିଲା, ସେତେବେଳେ ଅର୍ଣ୍ଣାମେଣ୍ଟ କେନ୍ତା ଥିଲା, ତ ସେଟାକେ ଗୋଟେ ବିସ୍ତାର ଭାବରେ ରିସର୍ଚ୍ଚ କରବାକେ ପଡ଼୍ସି। ଆଉ ମୁଁ ଟିକେ ସେଥିର୍ଲାଗି ବହୁତ ସମୟ ନେସି। ଚଳବା ତ ଚଳିବ। ତେଣୁ ଯେକୌଣସି ଫିଲ୍ମ ମୁଇଁ ତିଆରି କରେ, ସେଥିଲାଗି ମୁଇଁ ସମୟ ନେସି। ସ୍କ୍ରିପ୍ଟରେ ଟାଇମ୍ ଦେସି, ସ୍କ୍ରିନ୍ ପ୍ଲେରେ ଟାଇମ୍ ଦେସି, ମ୍ୟୁଜିକ୍ରେ ଟାଇମ୍ ଦେସି, ଏଡ଼ିଟିଂରେ ଟାଇମ୍ ଦେସି, ତାପରେ ପୋଷ୍ଟ ପ୍ରଡ଼କ୍ସନ୍ରେ ଟାଇମ୍ ଦେସି। ଅବଶ୍ୟ ମୋତେ ଗୋଟେ ସୁବିଧା ହେସି ଯେ ସବୁ ଜାଗାରେ ଭାଇମାନେ ଅଛନ୍, ସେମାନେ ଲାଗି ପଡ଼୍ସନ୍ ଟୋଟାଲ୍। ଆଉ ମା ସମଲେଶ୍ୱରୀ ଦୟା ସବୁବେଳେ ଫିଲ୍ମ ସଫଳ ହେଇଛେ। ଆଉ ଶଲାବୁଢ଼ାର ବଦଲା ଆପଣ ଜାଣିଥିବେ ଯେ ରିଲିଜ୍ ହେଇଥିଲା ଏ ଫିଲ୍ମଟା ପଶ୍ଚିମ ଓଡ଼ିଶାରେ, ଆଉ ଫିଲ୍ମ ସୁପରହିଟ୍ ହେଇଥିଲା। ବରଗଡ଼ 5 ଚାଲିଥିଲା, ସମ୍ବଲପୁରରେ ତ ଚାଲୁଥିଲା 200 ହାଉସଫୁଲ୍ ଏବଂ ବନ୍ଦ ହେଇଗଲା। ବଲାଙ୍ଗୀରରେ ଚାଲିଛି, ବରଗଡ଼ରେ ଚାଲିଛି, ସବୁ ଜାଗାରେ ପୁରା ସଫଳତାର ସହିତ ଚାଲିଛି ଏ ଫିଲ୍ମଟା। ଆମେ ଯେତେବେଳେ କଟକ, ଭୁବନେଶ୍ୱର ଏବଂ ସବୁ ଓଡ଼ିଶାରେ ରିଲିଜ୍ କରବାକେ ଭାବୁଛୁ, ସେତେବେଳେ କରୋନା ଲାଗି ବନ୍ଦ ହେଇଗଲା। ତେଣୁ ବର୍ତ୍ତମାନ ଯେହେତୁ ମା'ର ଦୟାରୁ ଗୋଟେ ମାନେ ଫେର୍ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ତ ବର୍ତ୍ତମାନ ତାକେ ଆମେ ସବୁ ଓଡ଼ିଶାରେ ରିଲିଜ୍ କରବାର୍ ଲାଗି ଚେଷ୍ଟା କରମୁ ପ୍ରାୟୋରିଟି ବେସିସ୍ରେ।
ଯେତେବେଳେ ପୁରସ୍କାର ଆପଣ ପାଉଛନ୍, ନିଶ୍ଚିତ ଭାବେ ସେଟା ଗୌରବର କଥା ଏ, ଖୁସିର କଥା ଏ। ଆଉ ଯେତେବେଳେ ଗୋଟେ ଫିଲ୍ମ ଆପଣ କରୁଛନ୍, ସେ ଶଲାବୁଢ଼ା ହଉ କି ଆଦିମ ବିଚାର ହଉ, କାଣାକେ ଆପଣ ଗୁରୁତ୍ୱ ଦେସନ୍, କାଣାକେ ଆଖି ଆଗରେ ରଖିକିରି ଦେସନ୍, ପୁରସ୍କାର କି ଦର୍ଶକ?
ଗୋଟେ ଡାଇରେକ୍ଟରଟେ କେତେବେଳେ କହି ନାଇପାରେ ଯେ ମୁଇଁ ଫିଲ୍ମଟେ ତିଆରି କରୁଛି, ଏଇଟା ସଫଳ ହେବା ବୋଲି। ଇମ୍ପସିବଲ୍। ତ ମୁଇଁ ସେଥିର୍ଲାଗି ମୋର୍ ସମସ୍ତ ଶକ୍ତି ଦେଇକରି ୱିଥ୍ ଫୁଲ୍ ଡେଡିକେସନ୍ ଫିଲ୍ମଟା କରିଯାଏସି। ସେଥିର୍ଲାଗି ସବୁ ଡିପାର୍ଟମେଣ୍ଟରେ ଟାଇମ୍ ଦେସି। ମୁଇଁ କହୁଥିଲି, ମୁଇଁ ମାନେ କାହାଣୀ ଚୟନ ଠାନୁ ଆରମ୍ଭ କରିକିରି ସ୍କ୍ରିନ୍ ପ୍ଲେ ବହୁତ ସମୟ ନେସି। ସେଥିର୍ଲାଗି ମୋର ଗୋଟେ ଗୋଟେ ଫିଲ୍ମ 2 ବର୍ଷ ଲାଗିଯାଏସି। ତାକେ ତିଆରି କର୍ସି ଏବଂ ତିଆରି କରିସାରିଲା ପରେ ଟୋଟାଲଟା ମୁଁ ଈଶ୍ୱର ଉପରେ ଛାଡ଼ିଦେସି ଯେ ଯାହା ଫଳ ସେ ଦେବେ। ତେଣୁ ଏଇଟା ଆପଣ ନାଇଁ କହିପାରନ୍ ଯେ ମାନେ ମୁଇଁ ଆୱାର୍ଡ଼ ଲାଗି କର୍ସି ବୋଲିକରି, କାରଣ ଆୱାର୍ଡ଼ ତ କହିନାଇଁ, ଆୱାର୍ଡ଼ ତ ଦୂରର କଥା, ଫିଲ୍ମଟା ସଫଳ ହେବାଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା।
ଯେତେବେଳେ ଫିଲ୍ମ କରସନ୍, ଆପଣ ନିଜେ କହିଛନ୍ ଆପଣ ସ୍କ୍ରିପ୍ଟ ଉପରେ, ଗୀତ ଉପରେ ବହୁତ ଗୁରୁତ୍ୱ ଦେସନ୍। ତ କାହାର ଉପରେ ବେଶୀ ଗୁରୁତ୍ୱ ଦେସି? କାହିଁକିନା ଆପଣଙ୍କର ଫିଲ୍ମ ଗୁଡ଼ାକରେ ଡାୟଲଗ୍ ଯେତେ ଜବରଦସ୍ତ ରହୁଛେ, ଆପଣଙ୍କର ଗୀତ ଗୁଡ଼ା ବି ସେତେ ଲୋକପ୍ରିୟ। ମାନେ ଗୀତ ଯେତ୍କି ବି ଫିଲ୍ମରେ ମୁଇଁ ବି ଗୀତ ଶୁଣିଛେ ପର୍ସନାଲି, ମୋତେ ବି ବଡ଼ା ଭଲ ଲାଗ୍ସି। ଡାୟଲଗ୍ ତ ସୁନ୍ଦର ଲାଗ୍ସି, କାଁ ଯେ ଆମର ନିଜର ଭାଷା ଥି ସେ ଡାୟଲଗ୍ ମାନେ ହେଇଥିସି, ଆଉ ଯେନ୍ମାନେ ଆମେ ଶୁଣବାର୍ ବି ନାଇଁ, ସମୟ ସାଙ୍ଗରେ ଯେତେବେଳେ ଆମେ ଯାଉଛୁ ତ ଘାଏ ଘାଏ ଗୋଟେ ଗୋଟେ ୱାର୍ଡ଼ଟେ ଆମେ ଭୁଲି ବି ଯାଏସୁଁ କି ଆମେ ଡେଲି ଲାଇଫ୍ରେ କହିବାର ବି ନାଇଁ, ସେଟା ବି ଶୁଣବାର୍କେ ମିଲ୍ସି ଆପଣଙ୍କର ଫିଲ୍ମ ମାଧ୍ୟମରେ। ତାର୍ ସାଙ୍ଗେ ଗୀତ ବି ମିଲ୍ସି, ଆଉ ସେ ଗୀତ ଗୁଡ଼ା ବହୁତ ହି ଲୋକପ୍ରିୟ ସବୁବେଳେ ସବୁ ଫିଲ୍ମରେ। କାହାର ଉପରେ ଅଧିକା ଗୁରୁତ୍ୱ ଥିସି, ଡାୟଲଗ୍ ଉପରେ କି ଗୀତ ଉପରେ?
ମୁଇଁ ତ ସବୁ ଉପରେ ଗୁରୁତ୍ୱ ଦେସି, କିନ୍ତୁ ପ୍ରଥମ କଥାଟା ହେଉଛି ଗୋଟେ ଫିଲ୍ମର ବ୍ୟାକବୋନ୍ ହେଉଛି କାହାଣୀ। ତେଣୁ ପହଲା ଷ୍ଟୋରି ଉପରେ ଗୁରୁତ୍ୱ ଦେସି। ଆଉ ଏଇଟା ଗୋଟେ ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍, କାହିଁକରି ଯେତେବେଳେ କଳାକାରମାନେ ଡାୟଲଗ୍ କହିବେ, ଅଡ଼ିଏନ୍ସ ଡାଇରେକ୍ଟ ଶୁଣିବେ। ଆଉ ମ୍ୟୁଜିକ୍ଟା ହେଉଛି ଆମର ଜୀବନର ଗୋଟେ ବହୁତ ବଡ଼ ପାର୍ଟ, ଯେନ୍ଟାକି ମୁଇଁ ମାନସି। ଆଉ ଶଲାବୁଢ଼ାର ବଦଲା ତ ପୁରା ମ୍ୟୁଜିକାଲ, 8ଟା ଗୀତ ଅଛି। ଯେହେତୁ ମ୍ୟୁଜିକ୍ ପ୍ରତି ମୋର ଦୁର୍ବଳତା, ସେଥିର୍ଲାଗି ମୁଁ ଚାହେଁସି ଯେ କେନ୍ତିକରି ବହୁତ ଭଲ୍ ଗୀତ ତିଆରି ହଉ। ମୋର ମ୍ୟୁଜିକ୍ ଡାଇରେକ୍ଟର ତ ପଙ୍କଜ ଜାଲ ଏଥିରେ ବି ଅଛନ୍। ତ ଆମର୍ମାନଙ୍କର ଗୋଟେ ଟ୍ୟୁନିଂ ହେଇଯାଇଛି, ତ ଆମେ ପ୍ରାୟ ବସିକିରି କମ୍ପୋଜ୍ କରସୁଁ, ଲିରିକ୍ସ ରାଇଟର୍ ମାନେ। ଆଚ୍ଛା, ସବୁବେଳେ ମୁଁ ଟିକେ ନୂଆ ନୂଆ ସିଙ୍ଗରକେ ଦେବାର୍ ଲାଗି ଚେଷ୍ଟା କର୍ସି। ଏଥର ବି ସିଙ୍ଗର ମାନେ ଅଛନ୍, ପ୍ରତୀତି ମିଶ୍ର, ଗଗନ ଆଉ ପଙ୍କଜ ନିଜେ ଗାଇଛନ୍, ସର୍ବେଶ୍ୱର ଅଛନ୍ ଆଉ ସଙ୍ଗୀତା, ତ ଗୁଡ଼ାଏ ନୂଆ ସିଙ୍ଗର ବି ଏଥିରେ ଅଛନ୍। ଏବଂ ମୁଁ ବହୁତ ଖୁସି ଯେ ପ୍ରାୟ ପ୍ରାୟ ସବୁ ଗୀତ ହିଟ୍ ହେଇଛେ ପିକ୍ଚର ରିଲିଜ୍ ହେବା ପୂର୍ବରୁ। ସେଇଟା ଗୋଟେ ମୋର ସଫଳତା ବୋଲି କହିବେ, ମ୍ୟୁଜିକ୍ ଡାଇରେକ୍ଟର ବି ସଫଳତା। ଆଉ ଗୋଟେ ଫିଲ୍ମଟେ ତିଆରି ହେବାର୍ ଲାଗି ସମସ୍ତଙ୍କର କୋଅପରେସନ୍ ଦରକାର। ସମସ୍ତେ ଯଦି ଫୁଲ୍ ଦମରେ ଲାଗବେ, ତାହେଲେ ଯାଇ ଗୋଟେ ଫିଲ୍ମଟେ ସଫଳ ହେବା। ତେଣୁ ମୁଇଁ କହିବି ଯେ ମୋର ସବୁ କଳାକାର, ମୋର ସବୁ ଟେକ୍ନିସିଆନ୍ ମାନେ ଲାଇଟ୍ ବୟଠୁ ଆରମ୍ଭ କରିକରି କ୍ରେନ୍ ଅପରେଟର ହେଲା, ଜିମି ଜିପ୍ ଅପରେଟର ହେଲା, ସମସ୍ତ ଯାକର ଅବଦାନ ଅଛି ଫିଲ୍ମର ଭଲ୍ କରବାର୍ ଲାଗି। ଆଉ ଏଥିରେ ଆମର ଯେନ୍ ଚିରସବୁଜ ହିରୋ 92 ବର୍ଷ ହେଇଗଲେ। ଆଗ ଦୁଇଟା ଫିଲ୍ମରେ ସେ ତ ଷ୍ଟେଟ୍ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲେ। ପହିଲାଥିରେ ତାଙ୍କୁ 82 ବର୍ଷ ହେଇଥିଲା, ଦ୍ୱିତୀୟ ଫିଲ୍ମ ବେଳକେ 86 ବର୍ଷ ହେଇଥିଲା, ଏଥର ତାଙ୍କୁ 92 ବର୍ଷ ହେଲା। ସବୁଥର ଭଳିଆ ଏଥର ବି ବହୁତ ନୂଆ ଆର୍ଟିଷ୍ଟକେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛେ ଆଉ ସେମାନେ ବି ବହୁତ ଭଲ୍ କରିଛନ୍। ମୋର ପୁରୁଣା ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍। ପୁରୁଣା ଆର୍ଟିଷ୍ଟ ଭିତରେ ଅଟଳ ବିହାରୀ ପଣ୍ଡା, ତପସ୍ୱିନୀ ଗୁରୁ, ସୁଶୀଲା ନାୟର, ପୁରୁଷୋତ୍ତମ ମିଶ୍ର, ପ୍ରଦ୍ୟୁମ୍ନ ସାହୁ, ଜଗଦାନନ୍ଦ ଛୁରିଆ, ଏ ଫିଲ୍ମରେ ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଭାରି ମଜାକିଆ ଜିନିଷଟେ ଅଛି ଯେ ଦୁଇ କଂସର ଲଢ଼େଇ। ଗୋଟେ କଂସ ସୁଶୀଲ, ଆଉ ଗୋଟେ କଂସ ହେଉଛନ୍ ପ୍ରଦୀପ। ତ ତାର ବାହାରେ ବି ଅନେକ କଳାକାର ଅଛନ୍। ନୂଆ ହିରୋ ହିରୋଇନ୍ ଗୋଟେ ପେୟାରଟେ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରିଛେ, ଜିତ୍ ଆଉ ଚନ୍ଦନା। ସେମାନଙ୍କର ଆକ୍ଟିଂକେ ବି ସମସ୍ତେ ବହୁତ ପସନ୍ଦ କରିଛନ୍। ତ ମୁଇଁ କହିବି ଏଇଟା ଗୋଟେ ସାମଗ୍ରିକ ସଫଳତା। କାରଣ ଆର୍ଟିଷ୍ଟ ମାନେ କେନ୍ତିକରି ନ୍ୟାଚୁରାଲ୍ ଆକ୍ଟିଂ କରିବେ, ସେଥିର୍ଲାଗି ପହିଲାରୁ ସେମାନଙ୍କୁ ମୁଁ ଟ୍ରେନ୍ କର୍ସି, ମୋର୍ ୱେରେ ଟ୍ରେନ୍ କର୍ସି। ଏବଂ ସବୁବେଳେ ମୁଇଁ ସେଟ୍ରେ ନାଇଁ ସୁଟିଂ କରେ। ଯେତେ ଡିଫିକଲ୍ଟ ହଉ, ଲୋକେସନ୍କେ ଯାଇକରି ଆମେ ସୁଟିଂ କରସୁଁ। ନୂଆ ନୂଆ ଜାଗାକେ ଯାଇକରି, ପାହାଡ଼ ପର୍ବତ ନଦୀ ଭିତରେ କାମ କରବାଟା ଆମର ଆର୍ଟିଷ୍ଟମାନଙ୍କ ଅଭ୍ୟାସ ହେଇଗଲାନ। ଆଉ ଯେତେ ନୂଆ କଳାକାର ବି ଆଉଛନ୍, ସେମାନେ ଆମର୍ ସାଙ୍ଗେ ମିଶି ଯାଉଛନ୍ ବଢ଼ିଆ ହେଇକରି।
ଆଚ୍ଛା, ଯେତେବେଲେ ଆପଣଙ୍କର ମାନେ ମୁଭି ଆଇସି, ଆମେ ଦେଖସୁଁ ସ୍ଥାନୀୟ କଳାକାରମାନକେ ଆପଣ ବହୁତ ଇମ୍ପୋର୍ଟାନ୍ସ, ଯେନ୍ତା ଆପଣ ନିଜେ ବି କହିଲେ କି ନୂଆ ନୂଆ କଳାକାରମାନକେ ମାନେ ମୁଇଁ ଚାନ୍ସ ଦଉଛେଁ, ତାର୍ ସାଙ୍ଗେ ଆପଣ ଦଉଛନ୍ ପୁରୁଣା କଳାକାରମାନଙ୍କର ବି ସେନେ ସମ୍ଭାର ରହୁଛେ। ତ ସ୍ଥାନୀୟ କଳାକାରକୁ ଇଣ୍ଟରନ୍ୟାସନାଲ୍ ଲେଭେଲକେ ନେଇକରି ପହଞ୍ଚାବାର ଏଇଟା ଗୋଟେ ଆମେ ଉଦାହରଣ କହିପାରମା ଭୋକାଲ ଫର୍ ଲୋକାଲର।
ମୁଁ ବହୁତ ବିଶ୍ୱାସ କର୍ସି ଭୋକାଲ ଫର୍ ଲୋକାଲ। ଆଉ ଗୋଟେ କଥା ମୁଇଁ ଯୋଡ଼ିସି ଯେ ଲୋକାଲ is global. କାରଣ ଆମେ ଯେନ୍ ଜାଗାକୁ ନେଇକରି ବି କରୁଛୁ, ସେଟା ପୃଥିବୀ ଭିତରେ ଗୋଟେ ଜାଗାଟେ। ଆମର୍ ସଂସ୍କୃତି, ମୁଇଁ ତ ବାହାରେ ଯେତେବେଳେ ପ୍ରଦର୍ଶିତ ହେଇଛି ଫିଲ୍ମ ମାନେ ଫରେନ୍ ଲ୍ୟାଣ୍ଡରେ କିମ୍ବା ଦେଶର ବିଭିନ୍ନ ଜାଗାରେ, ମାନେ ସେମାନଙ୍କ ରେସ୍ପନ୍ସ ଦେଖିଲେ ମୁଁ ଆନନ୍ଦିତ ହେଇଯାଏସି। ଆମର୍ ଗୀତ, ଆମର୍ ନାଚ। ଆଚ୍ଛା, ମୁଁ ବିଭିନ୍ନ ଲୋକ ସଂସ୍କୃତିକେ ଗୁରୁତ୍ୱ ଦେସି। ଏଥର ବି କେତେଟା ଲୁପ୍ତ ପ୍ରାୟ ଯେନ୍ ସଂସ୍କୃତି ଅଛି, ଯେନ୍ତାକି ସଂଚାର ହେଲା, ଦଣ୍ଡ ହେଲା, ସେଟାକେ ସ୍ଥାନ ଦେବାର୍ ଲାଗି ଚେଷ୍ଟା କରିଛେ। ସେଥିରେ ଗୋଟେ ମୋତେ ବହୁତ ଆନନ୍ଦ ମିଲ୍ସି, କାରଣ ମୁଇଁ ବି ତ ଗୋଟେ କଳାକାର ହେ। ତ ଆମର୍ କଳାକାରମାନେ ସାମ୍ନାକେ ଆସୁନ୍। ଆଉ ମୁଇଁ ବହୁତ ଲକି ଆଏ ଯେ ମା ସମଲେଶ୍ୱରୀଙ୍କର କୃପାରୁ, ସେ ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ସୁରେଶ୍ୱରୀ, ମାଣିକେଶ୍ୱରୀ ସବୁ ତ ଏକ। ତାର କୃପାରୁ ଯେନ୍ ଆର୍ଟିଷ୍ଟମାନଙ୍କୁ ନେଇଛେ ମୁଇଁ ନୂଆ, ସବୁ ଜାଗାରେ ପଚରାସନ୍ ଯେ ଆପଣ ଏ କଳାକାରମାନଙ୍କୁ କେନୁ ପାଇଲେ, ଏମାନେ କ'ଣ ପ୍ରଫେସନାଲ୍ ଆର୍ଟିଷ୍ଟ? ମୁଇଁ କହିଛି ଯେ ସବୁ ନୂଆ ଆର୍ଟିଷ୍ଟ। ସେମାନେ ଆଶ୍ଚର୍ଯ୍ୟ ହେଇଯାଏସନ୍, କାରଣ କିଏ ଆକ୍ଟିଂ କଲା ଭଳିଆ ଜଣା ନାହିଁ ପଡ଼େ। ସେଟା ହେଉଛି that is the speciality of the film. ଆଉ ସେଥିଲାଗି ମୁଁ ବହୁତ ଚେଷ୍ଟା କରସି ଯେନ୍ତା ସମସ୍ତଙ୍କ ନ୍ୟାଚୁରାଲ୍ ଆକ୍ଟିଂ ହେବା, ଆକ୍ଟିଂ ଭଳିଆ ଜଣା ନାଇଁ ପଡ଼େ। ଏବଂ ମୁଇଁ ତ ମୋର୍ ଆର୍ଟିଷ୍ଟମାନଙ୍କୁ ନେଇକରି ଯେନ୍ ଲୋକେସନ୍, ମନେକର ଗୋଟେ କନ୍ଧ ଗାଁ ଅଛି, କନ୍ଧ ଗାଁରେ ନେଇକରି ଛାଡ଼ିଦେବି ପହଲା 2-3 ଦିନ ଯେ ସେମାନେ କେନ୍ତା ବସୁଛନ୍, କେନ୍ତା ଚାଲୁଛନ୍, କେନ୍ତା ରହୁଛନ୍, କେନ୍ତା ପିନ୍ଧୁଛନ୍, ତୁମେ ଶିଖ ଆଉ ମୋର ଆଗେ ପରୀକ୍ଷା ଦିଅ, ଆଉ ସେଟା କେନ୍ତା ପ୍ରେଜେଣ୍ଟ କରିପାରବ, ତାର ଉପରେ ତୁମର ଆକ୍ଟିଂ ନିର୍ଭର କରୁଛି।
ସବ୍ୟସାଚୀ ମହାପାତ୍ର ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟେ ଡାଇରେକ୍ଟର ହେଇଗଲେନ, କିନ୍ତୁ ସେ ଯେତେବେଲେ ଆର୍ଟ କଲଚର ବେସ୍ଡ ଆପଣଙ୍କର ସବୁ ଫିଲ୍ମ ଥିସି, ଗୋଟେ ଅଭିଯୋଗ ଆଇସି, ଛୋଟ ଅଭିଯୋଗ କି ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାର ହିଁ ଫିଲ୍ମ କାଞ୍ଜି କାଞ୍ଜିକି? ଆପଣ ଇଣ୍ଟରନ୍ୟାସନାଲ୍ ଲେଭେଲକେ ଯେତେବେଲେ ଗଲେନ, ତ ସମସ୍ତଙ୍କର ମନ ଭିତରେ ଗୋଟେ ଅଭିଯୋଗ, ମୁଇଁ ପ୍ରାୟ ଏନ୍ତା ବାହାରେ ଶୁଣବାର୍ ଲାଗି ପାଇସି କି ସବ୍ୟସାଚୀ ମହାପାତ୍ର ଆଜ୍ଞା ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାର, ସେଥିଲାଗି ସେ ଫୋକ୍ ଉପରେ ବେଶୀ ପ୍ରାୟୋରିଟି ଦଉଛନ୍, ସେ ଟ୍ରାଡ଼ିସନ୍କେ ବେଶୀ ଏକ୍ସପ୍ଲୋର କରବାର୍ ଲାଗି ଚାହୁଁଛନ୍। ଆହୁରି ମୁଇଁ ମନେ ତ ନାଇଁ ପଡ଼ବାର୍ ଫିଲ୍ମଟା, କୋରାପୁଟିଆ ଫିଲ୍ମ ବି ଆପଣ ଗୋଟେ ଅଧେ କରିଛନ୍। ବାକି ସେ ଜିନିଷଟା କି କାଁ ହେଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର ଆପଣକେ ଏତେ ଆଟ୍ରାକ୍ଟ କରବାର୍ ପଛେ ରିଜନ୍, ନୋ ଡାଉଟ୍ ଆପଣଙ୍କର ଜନ୍ମ ମାଟି ସେଟା, କିନ୍ତୁ ଫିର୍ ବି ଏତେ ଆଟ୍ରାକ୍ଟ କେନ୍ ଜିନିଷରେ ଆପଣ ହଉଛନ୍ କି ୱେଷ୍ଟର୍ଣ୍ଣ ଓଡ଼ିଶାକେ ବେଶୀ ଫୋକସ୍ ଦଉଛନ୍?
ଶୁଣ, ନିଜର ମାଟିର ବାସ୍ନାଟା ସମସ୍ତଙ୍କୁ ବେଶୀ ବେଶୀ ବାସ୍ସି ଏକ। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯେହେତୁ ଯେତେଟା ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ସବୁ ଯାକ ସେ ଆମର ପଶ୍ଚିମ ଓଡ଼ିଶାର ଭାଷା, ତାକେ ସମ୍ବଲପୁରୀ କହୁଁ କି କୋଶଳୀ କହୁଁ କି ସମ୍ବଲପୁରୀ କୋଶଳୀ କହୁଁ, ଗୋଟେ ମାଆର ବିଭିନ୍ନ ପ୍ରକାର ନାଁ। ତ ସେଥିର୍ଲାଗି ବୋଧେ ଏଇ ଅଭିଯୋଗଟା ଆସୁଛି। କିନ୍ତୁ ମୁଇଁ ଓଡ଼ିଆ ଫିଲ୍ମ ବହୁତ କରିଛେ, ଜଗତର ନାଥ ଜଗନ୍ନାଥଙ୍କୁ ନେଇକରି 15ଟା ଭାଷାରେ ଫିଲ୍ମ କରିଛେ, ବୋଉ ଫିଲ୍ମ କରିଛେ, ବାହୁଡ଼ିବେ ମୋ ଜଗା ବଳିଆ କରିଛେ। ଏବଂ ବୋଉ ଫିଲ୍ମ ସେତେବେଳେ ବି ମାନେ 7ଟା ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା। ଯେତେବେଳେ ଯେନ୍ ଫିଲ୍ମ କରିଛେ, ଈଶ୍ୱରଙ୍କ ଦୟାରୁ ମାନେ ସୁପରହିଟ୍ ବି ହେଇଛି ଏବଂ ଇଏ ବି ହେଉଛି। ବର୍ତ୍ତମାନ କଥା ହେଉଛି ଯେ ମୁଇଁ ଦେଖ୍ସି ଯେ କେନ୍ ଜାଗାର କାହାଣୀଟା କେନ୍ ଜାଗାକେ ବେସ୍ କରୁଛେ। ମୋର୍ ବାପା ନ୍ୟାଚୁରାଲି ପଶ୍ଚିମ ଓଡ଼ିଶାର ଲୋକ। ସେ ଯେତେ କାହାଣୀ ଲେଖିଛନ୍, ପଶ୍ଚିମ ଓଡ଼ିଶାର ଭିତ୍ତିଭୂମିରେ ଲେଖିଛନ୍ କିମ୍ବା ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ବର୍ଡ଼ରର କାହାଣୀ ମାନେ ସବୁ ଅଛି ତାଙ୍କର ଅଭିଜ୍ଞତାକେ ନେଇକରି। ତେଣୁ ସେତେବେଳେ ମୋର ପ୍ରାୟୋରିଟି ହେଉଛି ଯେ ସେ ଯେନ୍ ଚରିତ୍ରମାନେ ରହିବେ, ସେମାନେ ସେ ଅଞ୍ଚଳର ଭାଷା କୁହନ୍। ଆପଣ ଦେଖିବେ, ଶଲା ବୁଢ଼ାର ଭାଷା ଆଉ ଆଦିମ ବିଚର ଭାଷା ଅଲଗା, ଟିକେ କନ୍ଦ୍ରିଆ ସେଥିରେ ମିଶିଛି। ପାହାଡ଼ର ଲୁହ କୋରାପୁଟିଆ ଦେଶିଆ ଭାଷା ଆର୍ ଓଡ଼ିଆ ମିଶା, ଆକ୍ଚୁଆଲି ମ୍ୟାକ୍ସିମମ୍ ଓଡ଼ିଆ ଅଛି, କୋରାପୁଟିଆ ଭାଷା ଅଛି। ଶଲା ବୁଢ଼ାର ବଦଲା ଆମର ଅଞ୍ଚଳର ଭାଷା। ତେଣୁ to give justification to the subject, ସେଟାକେ ମୁଁ ଟେଷ୍ଟ ଦେସି। ଦୁର୍ବଳତା ରହିବାର ତ ସାଧାରଣ କଥା, ନିଜର ଭାଷାକେ ଦୁର୍ବଳତା ତ ରହିବା। କିନ୍ତୁ ମୁଇଁ ଭାବସି ଯେ ଏଇଟା ହେଉଛି ଆମର ବି ଯେନ୍ ସଂସ୍କୃତିଟା, ପଶ୍ଚିମ ଓଡ଼ିଶା ସଂସ୍କୃତି ବି ଓଡ଼ିଶାର ଗୋଟେ ସଂସ୍କୃତି। ତେଣୁ ଯେନ୍ ଭାଷାରେ ତିଆରି କରୁ, କିଛି ଅସୁବିଧା ନାହିଁ, ସବୁ ହେଉଛି ଓଡ଼ିଶାର ଫିଲ୍ମ।
ଆଚ୍ଛା, ଆପଣ ଯେନ୍ତା କହିଲେ କି ମେନ୍ ଷ୍ଟ୍ରିମ୍ ଫିଲ୍ମ ବି ବହୁତ କରିଛନ୍, କମର୍ସିଆଲ ଫିଲ୍ମ ବି କରିଛନ୍। କମର୍ସିଆଲ ଫିଲ୍ମ ମେନ୍ ଷ୍ଟ୍ରିମ୍ ଫିଲ୍ମରୁ ଦୂରେଇ ଯିବାର କାରଣଟା କାଣା? ଏବେକା ଯେତ୍କି ବି ଆପଣ ଫିଲ୍ମ ମାନେ କରୁଛନ୍, ସବୁ ମାନେ traditional based, cultural based movie ମାନେ ସବୁ ହଉଛେ ଆପଣଙ୍କର ଫିଲ୍ମ ମାନେ। ତ କାରଣଟା କାଣା ମେନ୍ ଷ୍ଟ୍ରିମ୍ ଆଉ କମର୍ସିଆଲ ନୁ ଏତେ ଦୂରେଇ ଯିବାଟା ଆଉ କଲଚର୍କେ, ଆର୍ଟକେ ଏତେ ଗୁରୁତ୍ୱ ଦେବାଟା?
ନାଇଁ, ମୁଁ ସବୁବେଳେ ଗୋଟେ କଥା କହେସି ଯେ ସବୁବେଳେ ଦୁଇ ପ୍ରକାର ଫିଲ୍ମ ରହବା। ଗୋଟେ ଭଲ୍ ଫିଲ୍ମ ବି କଳାତ୍ମକ ଫିଲ୍ମ ବୋଲୁ, ଆଉ ଗୋଟେ ମେନ୍ ଷ୍ଟ୍ରିମ୍ ବା କମର୍ସିଆଲ ସିନେମା। କମର୍ସିଆଲ ସିନେମା ନାଇଁ ହେଲେ ଇଣ୍ଡଷ୍ଟ୍ରି ନାଇଁ ଚାଲେ। କେତେ କେତେ ଲୋକ ଡିପେଣ୍ଡ କରିକି ଅଛନ୍ କମର୍ସିଆଲ ସିନେମା ଉପରେ। ତେଣୁ କମର୍ସିଆଲ ସିନେମା ବି ଚାଲବାର ଦରକାର। କିନ୍ତୁ ଗୋଟେ ଗୋଟେ ନିର୍ଦ୍ଦେଶକର ଗୋଟେ ଗୋଟେ ୱିକନେସ୍ ଥିସି। ମୋର ୱିକନେସ୍ ହେଉଛି ଭଲ୍ ଫିଲ୍ମ ପ୍ରତି। କିନ୍ତୁ ଏଇ ସବୁ କଳାତ୍ମକ ଚଳଚ୍ଚିତ୍ର କରବାର ପୂର୍ବରୁ ମୁଇଁ ଜଗନ୍ନାଥ କରିଛେ 15ଟା ଭାଷାରେ, ଜୟ ଜଗନ୍ନାଥ, ଏବଂ ତାକେ ପୃଥିବୀର ସବୁ ଜାଗାରେ ଗୋଟେ ଦିନରେ ରିଲିଜ୍ କରାହେଇଥିଲା। ତାପରେ ମୁଁ ଦେଖିଲି, ସତ କଥାଟା ହେଉଛି ଯେ ବର୍ତ୍ତମାନ ଓଡ଼ିଶାର କମର୍ସିଆଲ ଫିଲ୍ମର ଟ୍ରେଣ୍ଡଟା ଟିକେ ମୋତେ ସୁଟ୍ ନାଇଁ କଲା। ମାନେ I didn't like ଯେ ଏଇ ହିସାବରେ ହଉ, ଏନ୍ତା ହିସାବରେ ରିମେକ୍ ଦୌର ହେଉଛି କି ଯାହା ହେଉଛି। ମୁଁ ବୋଲେ ଅରିଜିନାଲ୍ ଫିଲ୍ମ କର୍ମା, ଆମ ନିଜର ଭାଷା ସଂସ୍କୃତି ଯାର ପ୍ରତି ଆମର ଦୁର୍ବଳତା ଅଛି, ତାକେ ନେଇକରି ଫିଲ୍ମ କର୍ମା। ତାପରେ ବାକି ଈଶ୍ୱର ଇଚ୍ଛା, କାଣା ସକ୍ସେସଫୁଲ୍ ହଉଛେ। ତେଣୁ ପହିଲା ସମ୍ବଲପୁରୀ ଫିଲ୍ମ ବି ମୁଁ କରିଥିଲି ଭୋକା 89ରେ। ସେତେବେଳେ ଲୋକ ପାଗଳ କରୁଥିଲେ ମୋତେ। ତେଣୁ ଏଇଟା ଗୋଟେ ଗୋଟେ ସୋଚ ଆଏ, ନିଜର ନିଜର ଗୋଟେ ଭାବନା ଆଏ। ବର୍ତ୍ତମାନ ତିଆରି କରୁଛେ, ନେକ୍ସଟ ଫିଲ୍ମ ଯେନ୍ଟା ଆରମ୍ଭ କରୁଛେ, ସେ ଗୋଟେ ଅଲଗା ଟାଇପ୍ର। ହେତକା ତ ରିଭିଲ୍ ନାଇଁ କରେ, କିନ୍ତୁ ଦୁଇ ସାଇଡ଼୍ ରହବା।
ଫିର୍ ବି ଟିକେ ଝଲକ ଜାନମା।
ଖାଲି ଟିକେ କହିଦେଉଛେ, ନାଁଟା ହେଉଛି ପୂରବ ପଶ୍ଚିମ। ହଁ, ତେଣୁ ସେଟା ଦୁଇ ସାଇଡ଼୍ର କଲଚର୍ ହେବା ସେ ଜାଗାରେ। ତ ମୁଇଁ ଚାହୁଁଛେ ଯେ ସବୁ କଲଚର୍ ମହାନତା ଅଛି, ସବୁ ସଂସ୍କୃତିର ତ ମହାନତା ଅଛି। ତେଣୁ ଆମେ ସବୁ ସଂସ୍କୃତି ପରମ୍ପରାକେ ସମ୍ମାନ ଦେବାର କଥା।
ଆଚ୍ଛା, କିଛି ଭଲ୍ ଜିନିଷ୍ ଆମେ ରିଭିଲ୍ ବି ହେଲା, ପୂରବ ପଶ୍ଚିମ ମନେ ରଖିଥିମା। ତାହେଲେ ଆଉ ଗୋଟେ ମୋର ଏଇଟା ଲାଷ୍ଟ କ୍ୱେଶ୍ଚନ୍। ସବ୍ୟସାଚୀ ମହାପାତ୍ର ନିଜେ ଇହାଛିନି ଆପଣ ଯେନ୍ ଜାଗାନେ ଛିଡ଼ା ହେଇଛନ୍, ସେନେ ନିଜକେ ରଖିକିରି କେତେ ପରସେଣ୍ଟ ଆପଣ 100ରୁ କେତେ ପରସେଣ୍ଟ ଦେବେ ଆମର୍ କଲଚର୍କେ, ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ହେରିଟେଜ୍କେ ୱାର୍ଲଡ ୱାଇଡ୍ ଏକ୍ସପ୍ଲୋର୍ କରିପାରିଲେ? 100ନୁ କେତେ ପରସେଣ୍ଟ ଦେବେ ସବ୍ୟସାଚୀ ମହାପାତ୍ର?
ମୁଇଁ କହିବି ଯେ ଖାଲି କିଛି ଆଟେମ୍ପ୍ଟ ହେଇଛେ, ପରସେଣ୍ଟେଜ ମୁଁ ନିଜେ ଦେଇ ନାଇପାରେ, କାରଣ ଗୋଟେ ଚେଷ୍ଟା ଚାଲିଛି, ଆରମ୍ଭ ମାତ୍ର। ସୋ ହେଟାକେ ପରସେଣ୍ଟେଜ ହିସାବରେ ନାଇଁ କହିବେ, କିନ୍ତୁ କିଛି ମାତ୍ରାରେ ମୁଁ ସଫଳ ହେଇଛେ ଏବଂ ଆଗକେ ବି ହେବି ବୋଲିକରି ମୁଇଁ ଆଶା କରୁଛେ। ଏବଂ ଯଦି ମାଆର କୃପା ରହିଲା, ପ୍ରଭୁ ଜଗନ୍ନାଥଙ୍କର କୃପା ରହିଲା, ତ ଆଗକେ ବି ଆମେ ଆମର ସଂସ୍କୃତି, କଳା, ପରମ୍ପରାକେ ନେଇକରି ବିଶ୍ୱ ଦରବାରରେ ଭଲ ଭାବେ ପ୍ରେଜେଣ୍ଟ କରିପାରିବା।
ଆପଣ ଶୁଣୁଥିଲେ ନିଜେ ସବ୍ୟସାଚୀ ମହାପାତ୍ରଙ୍କର ମୁହଁନୁ କେନ୍ ହିସାବେ ସେ ଗୋଟେ ଫିଲ୍ମ ବନାଲା ବେଲେ କାଣା ସଂଘର୍ଷ ଫେସ୍ କରବା ଲାଗି ପଡ଼୍ସି, କେତେ ସୁନ୍ଦର ସେ ଫିଲ୍ମକେ କଲା ବେଲକେ ନିଜେ ଗୋଟେ ଘରକେ ଯେନ୍ତା ଚଲାଲା ବାଗେ ନିଜର ଆର୍ଟିଷ୍ଟ ମାନକେ ସେମାନେ ଗୋଟେ ଘରର ଗୋଟେ ସଦସ୍ୟ ବାଗେ କରସନ୍ ଆଉ ତାର୍ ସାଙ୍ଗେ ଫିଲ୍ମକେ ଆରାମ ସେ ବହୁତ ହି ପ୍ୟାର ସେ ବନାସନ୍। ସେଥିଲାଗି ହୁଏତ ବିଶ୍ୱ ଦରବାରନେ ଆଜି ନା କରିପାରିଛେ ଆମର୍ ଭାଷା, ସଂସ୍କୃତି ଆଉ ଆମର୍ ଫିଲ୍ମ ମାନେ ଦେଶେ ଆର୍ ଆନ୍ତର୍ଜାତୀୟ ଲେବୁଲରେ ବି ପୁରସ୍କୃତ ହେଇପାରିଛେ। ଆର୍ ଆମେ ଆଶା କର୍ମୁ କି ସବ୍ୟସାଚୀ ମହାପାତ୍ର ଆଗକେ ବି ଏନ୍ତା ସୁନ୍ଦର ସୁନ୍ଦର ମୁଭି ଆମକେ ଦଉଥାଉନ୍। ଆମେ ଏନ୍ତା ଫିଲ୍ମ ଥିଏଟରନେ ଘରେ ବସିକିରି ଆମେ ଆମର କଲଚର, ଭାଷା, ସଂସ୍କୃତି ଯେନ୍ଟାକି ଭୁଲି ଯାଉଛୁଁ, ତାକେ ଫିର୍ ଥରେ ମନେ ପକେଇକିରି ଆଗକେ ବିଶ୍ୱ ଦରବାର ଥି ଆମେ ବି ତାକେ ଆଗକେ ରଖୁଁ ଆଉ ନାଚ ଗୀତ ବି ଆମକେ ଶୁନବାର୍ ଲାଗି ମିଲୁ। ଭୁବନେଶ୍ୱରନୁ କ୍ୟାମେରା ପର୍ସନ ସରୋଜକର ସାଙ୍ଗେ ଇତିଶ୍ରୀ ପୁରୋହିତ, ଓଟିଭି।